ପବିତ୍ର ଶ୍ରବଣା ମକର ନକ୍ଷତ୍ରରେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାମାଭିଷେକ ନୀତି ଅନୁଷ୍ଠିତ ହେବ। ଏହା ସହ ଶ୍ରୀରାମ ନବମୀରୁ ଆରମ୍ଭ ହୋଇଥିବା ଶ୍ରୀକ୍ଷେତ୍ର ସାହିଯାତ ମଧ୍ୟ ଚଳିତ ବର୍ଷ ପାଇଁ ଶେଷ ହେବ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ନକ୍ଷତ୍ର ଦିଅଁ ଭିତରକୁ ବିଜେ କରିବା ପରେ ନକ୍ଷତ୍ର ବନ୍ଦାପନା କରାଯାଇ ନକ୍ଷତ୍ର ବେଢ଼ାକୁ ଦିଅଁ ବିଜେ କରିବେ। ଜୟ ବିଜୟ ଦ୍ୱାରରେ ଭୋଗ ଓ ବନ୍ଦାପନା ନୀତି ସରିବା ପରେ ଦିଅଁ ଦକ୍ଷିଣୀ ଘରକୁ ବିଜେ କରିବେ। ସେଠାରେ ଅନ୍ୟାନ୍ୟ ନୀତି ସରିବା ପରେ ସନ୍ଧ୍ୟାରେ ଆଜ୍ଞାମାଳ ପାଇ ଶ୍ରୀରାମ, ଲକ୍ଷ୍ମଣ ଓ ଦେବୀ ସୀତା ପାଲିଙ୍କିକୁ ବିଜେ କରି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିବେ। ଦୁଇ ସେବାୟତ ଭରତ ଓ ଶତ୍ରୁଘ୍ନ ଚରିତ୍ର ଧାରଣ କରି ପ୍ରଭୁ ଶ୍ରୀରାମଙ୍କ ରୂପାର ପାଦୁକା ଦ୍ୱୟ ସାଙ୍ଗରେ ଧରି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚିବା ପରେ ଗୌଡ଼ବାଡ଼ ସାହି ଆଖେଡ଼ା ପକ୍ଷରୁ ସେଠାରେ ଶ୍ରୀରାମଙ୍କ ଅଭିଷେକ ନୀତି ଅନୁଷ୍ଠିତ ହେବ। ଅଧିକ ଆଲୋଚନା କରିବା ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ପୁରୀରୁ। ମଧୁସୂଦନ, ସାହି ଜାତ ଶ୍ରୀରାମ ନବମୀରୁ ଯାହା ଆରମ୍ଭ ହୋଇଥିଲା ତାହା ଶେଷ ହେବା ବା ଇଏ ଅନ୍ତିମ ପର୍ବରେ ପହଞ୍ଚିଛି ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଅନେକ ଉତ୍ସାହ ତ ନିଶ୍ଚିତ ଥିବ ଏ ମୁହୂର୍ତ୍ତ ଦେଖିବା ପାଇଁ।
ଦେଖନ୍ତୁ, ଶ୍ରୀ ରାମ ନବମୀ ଠାରୁ ଯେଉଁ ଲୀଳା ଆରମ୍ଭ ହୋଇଥିଲା, ରାମଲୀଳା ଆରମ୍ଭ ହୋଇଥିଲା ଶ୍ରୀକ୍ଷେତ୍ରରେ, ତାହାର ଆଜି ହେଉଛି ଅନ୍ତିମ ଦିନ ଏବଂ ଅନ୍ତିମ ଦିନରେ ରାମାଭିଷେକ ନୀତି ସମ୍ପନ୍ନ କରାଯିବ ଜଗନ୍ନାଥ ବଲ୍ଲଭ ପରିସରରେ। କାରଣ ସେଇଠି ହିଁ ରାବଣ ବଦ୍ଧ ନୀତି ସମ୍ପନ୍ନ କରାଯାଇଥିଲା ଏବଂ ରାବଣ ବଦ୍ଧ ନୀତି ପରେ ଆଜି ରାମାଭିଷେକ ନୀତି ସମ୍ପନ୍ନ କରାଯିବ ଏବଂ ସ୍ୱତନ୍ତ୍ର ନୀତିକାନ୍ତି ଶ୍ରୀମନ୍ଦିରରେ ସମ୍ପନ୍ନ କରାଯିବ ଏବଂ ସ୍ୱତନ୍ତ୍ର ନୀତିକାନ୍ତି ଜଗନ୍ନାଥ ବଲ୍ଲଭ ପରିସରରେ ସମ୍ପନ୍ନ କରାଯିବ। ଏବଂ ଶ୍ରୀରାମ, ଦେବୀ ସୀତା ଏବଂ ଲକ୍ଷ୍ମଣଙ୍କର ଯୋଉ ପ୍ରତିମା ଯୋଉ ଦକ୍ଷିଣ ଘରେ ପୂଜା ପାଉଛନ୍ତି, ସେ ବିରାଜମାନ କରିବେ ଏବଂ ବିରାଜମାନ କରାଯିବା ପରେ ରତ୍ନ ସିଂହାସନରେ ବିରାଜିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଆସିବ, ସନ୍ଧ୍ୟା ଆଳତି ସମ୍ପନ୍ନ ହବ, ସନ୍ଧ୍ୟା ଧୂପ ସମ୍ପନ୍ନ ହବ। ଏସବୁ ନୀତିକାନ୍ତି କରାଯିବ ଶ୍ରୀମନ୍ଦିରରେ। ତାପରେ ଶ୍ରୀରାମ, ଦେବୀ ସୀତା ଏବଂ ଶ୍ରୀ ଲକ୍ଷ୍ମଣ ବିଜେ କରିବେ ଜଗନ୍ନାଥ ବଲ୍ଲଭ ପରିସରକୁ ଏବଂ ସାଥିରେ ରହିଥିବେ ଭରତ, ଶତ୍ରୁଘ୍ନ। ଭରତ ଦୁଇଟି କଠଉ, ସେ କଠଉକୁ ଧରିକି ଯିବେ ଜଗନ୍ନାଥ ବଲ୍ଲଭ ପରିସରକୁ। ଏ ସମସ୍ତ ନୀତିକାନ୍ତି ଶ୍ରୀ ରାମାଭିଷେକ ନୀତିରେ ହିଁ ସମ୍ପନ୍ନ କରାଯାଇଥାଏ। ନଳ, ନୀଳ, ଅଙ୍ଗଦ, ଜାମ୍ବବାନ ସମସ୍ତେ ଉପସ୍ଥିତ ରହିବେ ରାମାଭିଷେକ ନୀତିରେ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା ଏଇ ଯୋଉ ନୀତିକାନ୍ତି କିଭଳି ଭାବେ ସମ୍ପନ୍ନ କରାଯିବ ଏବଂ ଏଇ ଯୋଉ ନୀତିକାନ୍ତି ସମ୍ପନ୍ନ କରାଯିବା ସମୟରେ କିଭଳି ଭାବେ ମହୋତ୍ସବର ପରିପାଟୀ ରହିବ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ସେଇ କଥା ମନେ ପକାନ୍ତୁ, ମର୍ଯ୍ୟାଦା ଶ୍ରୀ ପୁରୁଷୋତ୍ତମ ଯେତେବେଳେ ଅଭିଷେକ ହୋଇଥିଲେ, ଶ୍ରୀରାମ ଯେତେବେଳେ ଅଭିଷେକ କରାଯାଇଥିଲା।
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଅବତାର ରାମଚନ୍ଦ୍ର ମହାପ୍ରଭୁ। ତେଣୁକରି ରାମଚନ୍ଦ୍ରଙ୍କ ଅବତାରରେ ଆମର ଏଠି ରାମ ଜନ୍ମ ଠାରୁ ଏବଂ ଏଠି ଆମର ଅଭିଷେକ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଏଠି ପାଳନ କରାଯାଏ।
ଯେମିତି ଯଥା କଣ କଣ ସବୁ ନୀତି ରହିଥାଏ?
ସର୍ବପ୍ରଥମେ ଆମର ଆଗ ରାମନବମୀ ଦିନ ରାମ ଜନ୍ମ ଆରମ୍ଭ ହୁଏ, ତାପରେ ଦହଣା ଚୋରି ହୁଏ, ତାପରେ ଆମର ସୀତା ଚୋରି ହୁଏ, ତାପରେ ଆମର ଲଙ୍କା ପୋଡ଼ି ହୁଏ, ତାପରେ ସେତୁବନ୍ଧ ରାବଣ ହୁଏ, ତାପରେ ଆମର ରାବଣ ବଧ ହୁଏ। ଏ ସମସ୍ତ ସାତ ସାହିକି ଆଠ ସାହିକି ବଣ୍ଟା ହେଇଯାଇଛି। ପ୍ରତ୍ୟେକ ସାହିରେ ଆମର ସୀତା ଚୋରି ହଉଛି କଣ୍ଢେଇମଠ ସାହି, ଆମର ଲଙ୍କା ପୋଡ଼ି ହଉଛି ଦୋଳମଣ୍ଡପ ସାହି, ଆମର ରାବଣ ବଧ ସେତୁବନ୍ଧ ହଉଛି ବାଲି ସାହି, ଆମର ରାମ ଅଭିଷେକ ହଉଛି ଗୌଡ଼ବାଡ଼ି ସାହି। ଏଇ ସମସ୍ତ ଜଗନ୍ନାଥ ମହାପ୍ରଭୁଙ୍କ ନୀତିକାନ୍ତିକି ନେଇ କାର୍ଯ୍ୟ ଚାଲେ। ଇଏ ଗୋଟେ ପାରମ୍ପରିକ କାର୍ଯ୍ୟ ପ୍ରତ୍ୟେକ ବର୍ଷ।
ଏବଂ ପରଶୁରାମଙ୍କର ମଧ୍ୟ ଏଠି ନୃତ୍ୟ ଦେଖିବାକୁ ମିଳେ ହରଚଣ୍ଡୀ ସାହି।
ଏଠି ହରଚଣ୍ଡୀ ସାହି ତରଫରୁ ପରଶୁରାମ ବାହାରନ୍ତି। ସମସ୍ତ ନୀତିକାନ୍ତି ସହିତ ଜଡ଼ିତ ଏବଂ ସମସ୍ତ କାର୍ଯ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଯୋଉ ଅଛନ୍ତି ତାଙ୍କୁ ନେଇକରି ଯାତ୍ରା ହୁଏ ଏବଂ ମହାପ୍ରଭୁ ନିଜେ ଯାଆନ୍ତି, ମହାପ୍ରଭୁଙ୍କ ପ୍ରତିନିଧି ଯାଆନ୍ତି ଆମର ଜଗନ୍ନାଥ ବଲ୍ଲଭ ମଠ ଏବଂ ସେଇଠାରେ ସମସ୍ତ ନୀତିକାର୍ଯ୍ୟ କରାଯାଏ ଏବଂ ସମସ୍ତ ସାହିରେ ସମସ୍ତ ସାହିଯାତ ବାହାରେ ଏସବୁ ଜିନିଷ ବିଭିନ୍ନ ବାଜି ସାହିକି ଯାଆନ୍ତି। ଏ ବିଭିନ୍ନ ପ୍ରକାର ଏଇଟା ବଡ ଉତ୍ସବ।
ନିଶ୍ଚିତ ଆଜି ଏର ଶେଷ ଅନ୍ତିମ ଦିନରେ ଗୌଡ଼ବାଡ଼ ସାହି ପକ୍ଷରୁ ବିଭିନ୍ନ ପ୍ରକାରର ନାଗା ମେଢ ଏବଂ ନଅଶିରା, ସାତଶିରା ଏମିତି ଅନେକ କିଛି ଆଜି ନୃତ୍ୟ ପରିବେଷଣ କରାଯିବ ଏବଂ ଗୌଡ଼ବାଡ଼ି ସାହି ପକ୍ଷରୁ ହିଁ ରାମାଭିଷେକ ନୀତି ସମ୍ପନ୍ନ କରାଯିବ ଜଗନ୍ନାଥ।
ବିଲକୁଲ ରାମାଭିଷେକ ନୀତି ରହିଛି ଯାହା ଶ୍ରୀରାମ ନବମୀରୁ ଆରମ୍ଭ ହୋଇଥିଲା ଯେଉଁ ସାହି ଜାତ ତାହା ଆଜି ଶେଷ ବା ଅନ୍ତିମ ପର୍ବରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।